ରାସ୍ତାରେ ଯାଉଥିଲେ ମୁଖ୍ୟମନ୍ତ୍ରୀ, ହାତ ଠାରି ଡାକିଦେଲେ ପ୍ରତିବାଦକାରୀ। ଆଉ ପ୍ରତିବାଦକାରୀଙ୍କ ଠାର ଦେଖି ତତ୍କ୍ଷଣାତ ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇ ଯୁବକଙ୍କ ସହ ହୋଇଥିଲେ କଥା। ଏଭଳି ଚିତ୍ର ଆସିଛି ପଞ୍ଜାବ ଜିଲ୍ଲା ସାଙ୍ଗୁରରୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ କଡ଼ା ସୁରକ୍ଷା ମଝିରେ ସାଙ୍ଗୁରୁ ଲୋକସଭା ଉପନିର୍ବାଚନ ପାଇଁ ରୋଡ୍ ଶୋ କରୁଥିଲେ। ଏହି ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ କଳା ରଙ୍ଗ ଟି ସାର୍ଟ ପିନ୍ଧିଥିବା ଯୁବକ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବାକୁ ଇସାରା କରିଥିଲେ। ଆଉ ତତ୍କ୍ଷଣାତ ପଛକୁ ଚାହିଁ ଗାଡ଼ି ଅଟକୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ଏହି ସମୟରେ ଯୁବକଙ୍କ ସହ ହାତ ମିଶାଇ କିଛି କଥା ହେଉଥିବାର ନଜର ଆସିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ ଯୁବକ ଜଣକ ଅଗ୍ନିପଥ ଯୋଜନା ବିରୋଧରେ ପ୍ରତିବାଦ କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ ସେହି ରାସ୍ତା ଦେଇ ନିଜେ ରୋଡ୍ ଶୋ କରୁଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ରୋଡ୍ ଶୋ, ସାଧାରଣ ସଭା ପାଇଁ କଡ଼ା ସୁରକ୍ଷା ଅବଲମ୍ବନ କରାଯାଏ। ତେବେ ନିଜ ସୁରକ୍ଷା ବିଷୟରେ ଚିନ୍ତା ନ କରି ଯୁବକଙ୍କ ସହ ରାସ୍ତା ମଝିରେ ଆଲୋଚନା ଏବେ ସୋସିଆଲ ମିଡିଆରେ ଅନେକ ପ୍ରଶଂସା ସାଉଁଟୁଛି। ଅନେକ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ମୁଖ୍ୟମନ୍ତ୍ରୀ ହେବ ତ ଏମିତି ବୋଲି ମତ ଦେଉଛନ୍ତି। ତେବେ ଆମ ସହିତ ଆପ୍ ନେତା ନିଶିକାନ୍ତ ମିଶ୍ର ଯୋଡ଼ିଛନ୍ତି। ତେବେ ନିଶିକାନ୍ତ, ଆମେ ଦେଖୁଛୁ, ଆମେ ଅନେକ ରାଜ୍ୟରେ ମଧ୍ୟ ଦେଖୁଛୁ, ଯେତେବେଳେ କୌଣସି ରୋଡ ଶୋ, ରାଲି ହେଉଥାଏ, ସେତେବେଳେ ସାଧାରଣତଃ ମୁଖ୍ୟମନ୍ତ୍ରୀମାନେ ସିଧାସଳଖ କୌଣସି ସାଧାରଣ ଲୋକଙ୍କ ସହିତ କଥା କି ଆଲୋଚନା ହୋଇନଥାନ୍ତି। କିନ୍ତୁ ପଞ୍ଜାବରୁ ଯେ ଚିତ୍ର ଆସିଛି, ଆପ୍ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଯେତେବେଳେ ଜଣେ ଯୁବକ ହାତ ଠାରି ଦେଉଛନ୍ତି, ତତ୍କ୍ଷଣାତ ସେ ତାଙ୍କ ପାଖକୁ ପଳାଉଛନ୍ତି, କଥା ହେଉଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସେ ନିଜକୁ ସାଧାରଣ ବୋଲି ଭାବୁଛନ୍ତି ବା ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଗୋଟିଏ ଦାୟିତ୍ୱ ସେ ନିର୍ବାହ କରିଛନ୍ତି ଏଠାରେ।
ଆମ୍ ଆଦମୀ ପାର୍ଟିର ନେତା ଭଗୱନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ହୁଅନ୍ତୁ, ଆମେ ବହୁତ ଟାଇମ ଦେଖିଛେ ସାଧାରଣ ଜନତା ସହିତ ମିଶିବାରେ। ମୁଁ ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ଅନେକ ଦେଖିଛି, ସକାଳେ ମର୍ଣ୍ଣିଂ ୱାକରେ ଯାଉଥିବେ, ପିଲାଙ୍କ ସହିତ କଥାବାର୍ତ୍ତା କରୁଥିବେ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସ୍କୁଲକୁ ଯାଉଥିବେ, ପିଲାମାନଙ୍କ ସହିତ ମାନେ ରାସ୍ତାରେ ବି କଥାବାର୍ତ୍ତା କରୁଥିବେ। କାହିଁକି ନା ଆମେମାନେ ସବୁ ଆକ୍ଚୁଆଲି ସାଧାରଣ ମଣିଷ। ଆମେ ପ୍ରଥମ ଥର ରାଜନୀତି କରୁଛୁ, ସାଧାରଣ ଲୋକଙ୍କ ଭିତରୁ ଆସିଛୁ, ସେଇମାନଙ୍କ ଭଲ ମନ୍ଦକୁ ନେଇ ରାଜନୀତି କରୁଛୁ। ତେଣୁ ଆପଣ ଦେଖିଥିବେ, ଭଗୱନ୍ତ ମାନ ଏତେ ପପୁଲାର ଆଉ ସାଧାରଣ ଜନତା ଭିତରୁ ବାହାରିଥିବା ଜଣେ ମଣିଷ, ସେ ଆଜି ଯୋଉପରି ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଲା ପରେ ବି ଏଇଟା ସ୍ୱାଭାବିକ ଯେ ସାଧାରଣ ଲୋକଙ୍କ ଭିତରୁ ଆସିଥିବା ମଣିଷଟା ସାଧାରଣ ଲୋକଙ୍କୁ ମନେ ରଖିବ। ଅନେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହେଲା ପରେ ବା କୌଣସି ଉଚ୍ଚ ପଦବୀ ଗଲା ପରେ ଲୋକମାନେ ଭୁଲି ଯାଆନ୍ତି। କିନ୍ତୁ ମୁଁ ଭାବୁଛି କେବଳ ଆମ୍ ଆଦମୀ ପାର୍ଟି ନୁହଁ, ଅନ୍ୟାନ୍ୟ ପାର୍ଟିରେ ବି ଅନେକ ଜାଗାରେ ଅନେକ ଥର ଆପଣ ପାଇବେ କିଛି ନେତାଙ୍କୁ, ଯୋଉମାନେ ମଣିଷକୁ ମଣିଷ ପରିକା ଭାବନ୍ତି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଛିଡା ହେବାକୁ ପସନ୍ଦ କରନ୍ତି। ତେଣୁ ମୁଁ ଭାବୁନି ଯେ ମାନବିକତା ହରେଇ ନଥିବା ପ୍ରତ୍ୟେକ ମଣିଷର ଏଇ ପ୍ରକାର ବ୍ୟବହାର ଆମେ ପାଇବା। କିନ୍ତୁ ମୋର ଆଉ ଗୋଟେ କନସର୍ନ ହଉଛି ସିକ୍ୟୁରିଟି କନସର୍ନ। ଏ ପ୍ରକାର ପରିସ୍ଥିତିରେ ବହୁତ ଟାଇମ ଆପଣମାନେ ଜାଣିଥିବେ, ଇଭିନ୍ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଲୋକମାନଙ୍କ ଭିତରେ ହିଁ ଚାଲି ଯାଇଥିଲେ। ସେଥିପାଇଁ ସୁରକ୍ଷାର ପ୍ରଶ୍ନ ଆଉ ଜନତା ସହିତ ମିଶିକି ରହିବାର ଯୋଉ ସଂକଳ୍ପ, ତା ଭିତରେ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ ପ୍ରୋସେସକୁ। ଆଉ ନିଶ୍ଚିତ ଭାବରେ ଏଇଟା ଭଗୱନ୍ତ ମାନଙ୍କର ଗୋଟେ ଯୋଉପରି ପଦକ୍ଷେପ ସାଧାରଣ ଜନତା ସହିତ ରହିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ, ମୁଁ ଭାବୁଛି ଆମ ପାର୍ଟିକୁ ଗୋଟେ ବୈଶିଷ୍ଟ୍ୟ ପ୍ରଦାନ କରୁଛି ଆଉ ରାଜନେତା ମାନଙ୍କୁ ଶିକ୍ଷା ବି ପ୍ରଦାନ କରୁଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଆମେ ଦିଲ୍ଲୀ କଥା ଦେଖିଛେ, ଦିଲ୍ଲୀରେ କେମିତି ଆମ୍ ଆଦମୀ ପାର୍ଟି ରାଜୁତି କରୁଛି ଏବଂ ଏହାପରେ ପଞ୍ଜାବ। ତେବେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଆଚରଣ ବ୍ୟବହାର ଆପଣଙ୍କୁ ଲାଗୁଛି ଆଗାମୀ ନିର୍ବାଚନ ସମୟରେ ଆହୁରି ଲୋକପ୍ରିୟତା ହାସଲ କରିପାରିବ ଆମ୍ ଆଦମୀ ପାର୍ଟି?
ନାଇଁ, ଦେଖନ୍ତୁ, ଜନସାଧାରଣ ସରକାରର କାମକୁ ଦେଖିକି ନିର୍ବାଚନରେ ନିଜ ମତ ଦବା କଥା। କିନ୍ତୁ ବହୁତ ଟାଇମରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବି ମ୍ୟାଟର କରେ। ଏବଂ ଆମର ସିଙ୍ଗୁରରେ ବର୍ତ୍ତମାନ ଲୋକସଭା ଉପନିର୍ବାଚନ ହେବାକୁ ଯାଉଛି, ଯୋଉଠି ଭଗୱନ୍ତ ମାନ ନିଜେ ଏମପି ଥିଲେ, ଦୁଇଥର ଜିତିଛନ୍ତି। ତେଣୁ ତାଙ୍କର ଏଇ ଯୋଉ ଲୋକଙ୍କ ସହିତ ଆଟାଚମେଣ୍ଟ ଏବଂ ରାସ୍ତା କଡ଼ରେ ଛିଡା ହେଇଥିବା ଜନସାଧାରଣଙ୍କୁ ବି ନିଜ ର୍ୟାଲି ଭିତରେ ସମୟ ଦବା, ମୁଁ ଭାବୁଛି ଗୋଟେ ବହୁତ ବଡ ପଜିଟିଭ ମେସେଜ ଦବ। ତା ଅପେକ୍ଷା ଆହୁରି ପଜିଟିଭ ମେସେଜ ହେଲା ଲାଷ୍ଟ 3 ମାସରେ ତାଙ୍କର ଯୋଉ କାମ, ଯୋଉପରି ଭାବେ ଡ୍ରଗ ମାଫିଆଙ୍କ ଉପରେ ପଦକ୍ଷେପ ନେଇଛନ୍ତି।
ଯେଉଁପରି ଭାବରେ ପୋଲିସ ବାହିନୀକୁ ସଶକ୍ତିକରଣ କରିବାକୁ ଚେଷ୍ଟା କରିଛନ୍ତି, ଦଙ୍ଗାକାରୀମାନଙ୍କୁ ଆରେଷ୍ଟ କରିଛନ୍ତି, ବିଜୁଳି 300 ୟୁନିଟ୍ ଦେଇଛନ୍ତି, ଚାଷୀମାନଙ୍କ ସହିତ ସେମିତି ସେ ସିଧାସଳଖ କଥାବାର୍ତ୍ତା ହେଇଥିଲେ। ଆପଣଙ୍କର ମନେ ଥିବ, ଚାଷୀମାନେ ଯୋଉ ଆନ୍ଦୋଳନ କରିଥିଲେ ଆମ ସରକାର ହବା ପରେ ନିଜେ ଭଗୱନ୍ତ ମାନ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଅପୋଜିସନ ଲିଡର ନବଜୋତ ସିଂ ସିଧୁ ତାଙ୍କୁ ଘରକୁ ଡାକି ଘଣ୍ଟାଟେ କାଳ ତାଙ୍କ ସହିତ କଥା ହେଇଥିଲେ। ତ ମୁଁ ଭାବୁଛି ଏଇଟା ମାନ ସାହେବଙ୍କ ବ୍ୟକ୍ତିତ୍ୱର ଗୋଟେ ବିଶେଷ ଦିଗ, ଯୋଉଥିରେ ସେ ବିପକ୍ଷ ପର ସମସ୍ତଙ୍କୁ ଏବଂ ସାଧାରଣ ଜନତାକୁ ନେଇକି ଚାଲିବାକୁ ପସନ୍ଦ କରନ୍ତି। ଆଉ ଆଗାମୀ ଦିନରେ ଏଇଟା ତାଙ୍କର ନେତୃତ୍ୱକୁ ଆହୁରି ବଳିଷ୍ଠ କରିବ, ଆହୁରି ଜନାଭିମୁଖୀ କରିପାରିବ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଆପ୍ ନେତା ନିଶିକାନ୍ତ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।